ଲୋକସଭା ମଣ୍ଡଳୀରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ସାଧାରଣ ସଭାରେ କେନ୍ଦ୍ର ସରକାରଙ୍କୁ କଲେ ଟାର୍ଗେଟ। କହିଲେ ଶାସନକୁ ଆସିବାର ପ୍ରଥମ ଦିନରେ ମିଳିବ କାଳିଆ ସହାୟତା ରାଶି। ଧରାକୋଟ ସାଧାରଣ ସଭା ପରେ କରିବେ ରୋଡ ଶୋ। ଦ୍ୱିତୀୟ ପର୍ଯ୍ୟାୟ ଭୋଟକୁ ଆଉ 4 ଦିନ। 5ଟି ସଂସଦୀୟ କ୍ଷେତ୍ରରେ ପ୍ରଚାର ଜୋରଦାର। ଷ୍ଟାର କ୍ୟାମ୍ପେନର, କର୍ମୀ ଓ ସମର୍ଥକଙ୍କ ଗହଣରେ ଜନତା ଦରବାରରେ ପହଞ୍ଚୁଛନ୍ତି ନେତା। ପ୍ରଚାର ମଇଦାନରେ ବଲିଉଡ ଷ୍ଟାର। ଝାରସୁଗୁଡ଼ାରେ ପ୍ରସନ୍ନ ଆଚାର୍ଯ୍ୟ ଓ ନବ ଦାସଙ୍କ ପାଇଁ ଭୋଟ ମାଗିଲେ ସୁନୀଲ ସେଟ୍ଟୀ ଓ ମହିମା ଚୌଧୁରୀ। ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କଲେ ଅପିଲ। କେନ୍ଦ୍ରାପଡ଼ା ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ନବୀ ଆହତ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନବୀ ନାଁରେ ବିଭିନ୍ନ ଥାନାରେ ରହିଛି 10ରୁ ଅଧିକ ମାମଲା। ଏବଂ ଜାଲିଆନାୱାଲାବାଗ ଗଣହତ୍ୟାକୁ 100 ବର୍ଷ ପୂର୍ତ୍ତି। ଗୁଳିମାଡ଼ ସ୍ଥଳରେ କାର୍ଯ୍ୟକ୍ରମ ଆୟୋଜିତ। ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପଞ୍ଜାବ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ବ୍ରିଟେନ ସରକାର କ୍ଷମା ମାଗିବାକୁ ଦାବି କଲେ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ।